ପେଟୁପାଲିରେ ସୁମନ୍ତ ମେହେରଙ୍କ 48ତମ ଜନ୍ମଦିନରେ ସମ୍ବାଦ ଆମ ଓଡ଼ିଶା ରକ୍ତଦାନ ଶିବିର ଅନୁଷ୍ଠିତ। 17 ୟୁନିଟ୍ ରକ୍ତ ସଂଗ୍ରହ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପେଟୁପାଲି ଗ୍ରାମରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ସାମ୍ବାଦିକ ସୁମନ୍ତ ମେହେରଙ୍କ 48ତମ ଜନ୍ମଦିନ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମେହେର ଏଣ୍ଟରପ୍ରାଇଜେସ୍ ଠାରେ ସୋମବାର ଅନୁଷ୍ଠିତ ଏହି ଶିବିରରେ ମୋଟ 17 ଜଣ ରକ୍ତଦାନ କରିଥିଲେ। ଉକ୍ତ ରକ୍ତଦାତାମାନେ ହେଲେ ଶିଶିର ମହାଲିଙ୍ଗ, ପୂର୍ଣ୍ଣଚନ୍ଦ୍ର ସାହା, ହିମାଂଶୁ ମହାଙ୍କୁର, ସୁଶାନ୍ତ ଦାସ, ବିଜୟ ସାହୁ, ସୁକାନ୍ତ ଦେବତା, ହିମାଂଶୁ ବାଗ, ସୁଶାନ୍ତ ଚୌହାନ, ଅମୃତଲାଲ ତ୍ରିପାଠୀ, ସୁମନ୍ତ ମେହେର, ପ୍ରେମରାଜ କୁମାର, ଉମାକାନ୍ତ ଭୋଇ, ଯୋଗେନ୍ଦ୍ର ମେହେର, ଆନନ୍ଦ ମାଝୀ, ଅଶ୍ୱିନୀ ନାୟକ, ସୁବଳ ଗହିର ଓ ନରେନ ବାଗ। ରକ୍ତଭଣ୍ଡାର କର୍ମଚାରୀ ଅମରଜିତ ମହାନ୍ତି, ରେବତୀକାନ୍ତ ସାହୁ, ରାକେଶ ରଣା, କୃଷ୍ଣଚନ୍ଦ୍ର ସାହୁ, ମହେନ୍ଦ୍ର ମେହେର ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ।
ହଁ ସାର୍, ପରିଚୟଟା ଟିକେ ଦେମା।
ହଁ, ମୋର୍ ନାଁ ହଉଛେ ସୁମନ୍ତ ମେହେର ଆଉ ମୋର୍ ଘର ହଉଛେ ପେଟୁପାଲି ଘେଁସ ପାଖରେ। ଆଉ ଆଜି ମୋର୍ 48ତମ ଜନ୍ମଦିବସ ଉପଲକ୍ଷେ ମୁଇଁ ଗୋଟେ ରକ୍ତଦାନ ଶିବିର କରିଛେଁ ଆଉ ସେଥିର୍ଲାଗି ଏଇଟା ସବୁ ସେଲିବ୍ରେସନ୍ କରାହେଉଛି।
ତ ଆପଣ ଏଇଟା ରକ୍ତଦାନ ଶିବିରଟା କେତେ ବର୍ଷ ହେଲାନ ଏଇଟା କରିଚାଲିଛନ୍?
ଏଇଟା ଆକ୍ଚୁଆଲି ମୁଇଁ ଗଲା ବର୍ଷ ଷ୍ଟାର୍ଟ କରିଥିଲି, ଏଇଟା 2 ନମ୍ବରରେ। ଆଉ ମୋତେ ଭଲ ଲାଗୁଛି, ସେଥିର୍ଲାଗି ମୁଇଁ ଆଉ ସେକେଣ୍ଡ ଟାଇମ୍ ଆଉ ଫେର୍ କରୁଛେଁ ଏଇଟା।
ତ ଯେନ୍ ଆଜି ଯେନ୍ ରକ୍ତଦାନ ଶିବିର କରୁଛନ୍, କାଣା କେତେ ଟାର୍ଗେଟ୍ ରଖା ହେଇଛି ଏଇଟା?
ଟାର୍ଗେଟ୍ ତ ଆମେ 50 ୟୁନିଟ୍ ତ ରଖିଛୁଁ, ବାକି ଦେଖାଯାଉ କେତେ କାଣା ଆସୁଛନ୍ ଡୋନର୍ ମାନେ, କେତେ କାଣା ଆସୁଛନ୍, କାଣା ସବୁ ଦେଖିକି କରିବାକୁ ପଡ଼ଲା ଆଉ।
ତ ଯେନ୍ ରକ୍ତ ସଂଗ୍ରହ କରବାର୍ ଲାଗି ଆସୁଛନ୍, ଏଇଟା କେନୁ ଆସୁଛନ୍ ଏଇଟା?
ସବୁ ଫ୍ରେଣ୍ଡ ସାର୍କିଲ୍ରେ ଅଛନ୍। ଡୋନର୍ମାନଙ୍କୁ ସେଟ୍ କରାଯାଏ, ସେମାନେ ଆସୁଛନ୍ ଆଉ ନିଜ ଇଚ୍ଛାରେ ଦେବାର୍ ଲାଗି ସେମାନେ ଆସୁଛନ୍।
ତ ରକ୍ତଟା କେନ୍କି ଯିବା ଏଇଟା?
ଏଇଟା ସବୁ DHH ବରଗଡ଼କେ ଯିବା।
ତ ଶେଷରେ ଆମେ ରକ୍ତଦାତାମାନଙ୍କୁ କାଣା କହେମା?
ହଁ, ସମସ୍ତଙ୍କୁ ଅନୁରୋଧ ଏ, ସେମାନେ ଆସିକିରି ଯଥାଯଥ ତାଙ୍କ ଡ୍ୟୁଟି କରୁନ୍, ବ୍ଲଡ଼ ଡୋନେଟ୍ କରୁନ୍। ଆଉ ବ୍ଲଡ଼ ଦାନ ହେଉଛି ଗୋଟେ ମହତ୍ ଦାନ। ଆଉ ଆମେ ସ୍ଥିର କରିଛୁ ଯେ ଆମ ନିଜ ଲାଗି ତ ଆମେ ଯାହା କରୁଛୁ କରୁଛୁ, କିନ୍ତୁ ଲୋକଙ୍କ ଲାଗି କିଛି କରବାର୍ ଲାଗି ଟିକେ ଆମେ ଭାବିଛୁ ଆଉ ସେଥିର୍ଲାଗି ଏ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରାହେଇଛି।
ପେଟୁପାଲି ଗ୍ରାମର ଭୁଲିଆ ସମାଜ ଅଧ୍ୟକ୍ଷ ଗଜରାଜ ମେହେର, ପୂର୍ବତନ ସରପଞ୍ଚ ସତ୍ୟାନନ୍ଦ ମାଝୀ, ମନ୍ତନ ପାକ, ଭୋଳାନାଥ ପ୍ରଧାନ ଓ ରାଜକିଶୋର ବେହେରା ସ୍ୱେଚ୍ଛାସେବୀମାନେ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସମ୍ବାଦ ଆମ ଓଡ଼ିଶା ପ୍ରତିନିଧି ସୁନୀଲ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। 10 ଲକ୍ଷ ଟଙ୍କା ସହ ଗାଡ଼ି ଓ ଜୁଆଡ଼ି ଗିରଫ। ହଁ ଆଜ୍ଞା, ଆପଣ ଠିକ୍ କଥା ଶୁଣୁଛନ୍ତି। ଲକ୍ଷେ କି 2 ଲକ୍ଷ ଟଙ୍କା ନୁହଁ, ପୁରାପୁରି 10,38,000 ଟଙ୍କା ଜୁଆ ଆଡ୍ଡାରୁ ଜବତ କରିଛି ଟାଙ୍ଗୀ ପୁଲିସ। ଆନ୍ତଃଜିଲ୍ଲା ପ୍ରତିଯୋଗିତା ଭଳି ବିଭିନ୍ନ ଜିଲ୍ଲାରୁ ଜୁଆଡ଼ିମାନେ ଆସି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କୁଞ୍ଜୁରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟ ଜଙ୍ଗଲରେ ରୀତିମତ ଜୁଆ ଖେଳି ଆସୁଥିଲେ। କିଏ ସର୍ବସ୍ୱାନ୍ତ ହୋଇ ଘରକୁ ଫେରୁଥିଲା ତ କିଏ ପୁଣି ଜୁଆରୁ ମୋଟା ଅଙ୍କର ଆୟ କରି ଠାଟ୍ରେ ଜୀବନ ନିର୍ବାହ କରୁଥିଲା। ଏହି ଖବର ଟାଙ୍ଗୀ ପୁଲିସ ନିକଟରେ ପହଞ୍ଚିବା ପରେ ଜୁଆ ଆଡ୍ଡା ଉପରେ ତିନି ତିନି ଥର ରେଡ୍ ମାରି ବିଫଳ ହୋଇଥିଲା ପୁଲିସ। ହେଲେ ଗତକାଲି ପୁଲିସ ସମ୍ପୂର୍ଣ୍ଣ ନିଜକୁ ତୟାର କରି କୁଞ୍ଜୁରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟ ଜଙ୍ଗଲରେ ଜୁଆ ଆଡ୍ଡାକୁ ଘେରାଉ କରି ରେଡ୍ ମାରିଥିଲା। ଫଳରେ ଜୁଆଡ଼ିମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା ପୁଲିସ। ଟାଙ୍ଗୀ ଥାନା ଆଇଆଇସି ରବୀନ୍ଦ୍ର ଭୁଜବଳଙ୍କ ନେତୃତ୍ୱରେ ଏହି ରେଡ୍ କରାଯାଇଥିଲା। ଟାଙ୍ଗୀ ପୁଲିସ ଚଢ଼ାଉ କରି 10,38,000 ଟଙ୍କା ସହ 20 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ଜୁଆଡ଼ିମାନଙ୍କ ନିକଟରୁ ଥାର୍ ସହ ଚାରୋଟି ବାଇକ୍, 20ଟି ମୋବାଇଲ ଫୋନ୍ ସହ ତାସ ଜବତ କରିଛି ଟାଙ୍ଗୀ ପୁଲିସ। ଗିରଫ ଜୁଆଡ଼ିମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବୁଦ୍ଧିମାନ ବିଶ୍ୱାଳ, ବୟସ 59 ବର୍ଷ, ବାଣପୁରର ମୁରଲୀଧର ସେଠୀ, ବୟସ 48 ବର୍ଷ, ଭୀମପୁରର ରମେଶ ଚନ୍ଦ୍ର ବାରିକ, ବୟସ 50, ଜଟଣୀର ଅବଦୁଲ ଆଜିମ ଖାନ, ବୟସ 48 ବର୍ଷ, ଗମ୍ଭାରୀ ମୁଣ୍ଡାର ବିକାଶ ସ୍ୱାଇଁ, ବୟସ 34, ଗମ୍ଭାରୀ ମୁଣ୍ଡାର ବିଞ୍ଝାଳା ଗ୍ରାମର ରାମଚନ୍ଦ୍ର ବେହେରା, ବୟସ 66 ବର୍ଷ, ପ୍ରଦୀପ କୁମାର ନାୟକ, ବୟସ 45, ଗମ୍ଭାରୀ ମୁଣ୍ଡାର ଲକ୍ଷ୍ମୀଧର ସାହୁ, ବୟସ 62 ବର୍ଷ, ବାଣପୁରର କାଣ୍ଡଗାଡ଼ିଆ ଗ୍ରାମର ଶିବ ସ୍ୱାଇଁ, ବୟସ 38 ବର୍ଷ, ସାନନଇରି ଗ୍ରାମର ଦିଲୀପ ସାହୁ, ନାଚୁଣୀ ହରିଚନ୍ଦନପୁର ଗ୍ରାମର କାହ୍ନୁ ବେହେରା, ବୟସ 32, ବାଣପୁର ବିସ୍ତୁଡିହ ଗ୍ରାମର ଶିବଶଙ୍କର ସେନାପତି, ନାରାୟଣ ସୁବୁଦ୍ଧି, ବୟସ 35, ବଉଳାବନ୍ଧ ଗ୍ରାମର ବିପିନ ପ୍ରଧାନ, ବୟସ 40 ବର୍ଷ, ପୁରୀ ଜିଲ୍ଲା ତାଳବଣିଆ ବାଲିଘାଟର ରଞ୍ଜନ ରାଉଳ, 40 ବର୍ଷ ବୟସ, ଚନ୍ଦନପୁର ଗ୍ରାମର ଲକ୍ଷ୍ମୀଧର ବେହେରା, ବୟସ 45, ବଳିଆପଣ୍ଡାର ରାଜକିଶୋର ପ୍ରଧାନ, ବୟସ 33 ବର୍ଷ, ଗଞ୍ଜାମ ଜିଲ୍ଲା ଛତ୍ରପୁରର ଅଜିତ କୁମାର ଗୌଡ଼, ବୟସ 29, ବ୍ରହ୍ମପୁରର ଜି ନରେଶ, ବୟସ 47 ବର୍ଷ ଏବଂ କଟକ ଜିଲ୍ଲା ରାଣୀହାଟର ଯଶବନ୍ତ ଦେବତା, ବୟସ 53 ବର୍ଷ ବୋଲି ସୂଚନା ଦେଇଛି ଟାଙ୍ଗୀ ପୁଲିସ। ଅଭିଯୁକ୍ତମାନଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି ଟାଙ୍ଗୀ ପୁଲିସ। ଜୁଆ ଆଡ୍ଡାରୁ ଏତେ ବଡ଼ ରକମର ଟଙ୍କା ଜବତ ହେବା ପ୍ରଥମ ଘଟଣା ବୋଲି ଟାଙ୍ଗୀ ଥାନା ଅଧିକାରୀ ରବୀନ୍ଦ୍ର କୁମାର ଭୁଜବଳ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।